ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ଆଜି ବି ଅନେକ ବିଦ୍ୟାଳୟରେ ଶିକ୍ଷକ ଅଭାବ ତ କେଉଁ ବିଦ୍ୟାଳୟକୁ ଅନ୍ୟତ୍ର ମିଶ୍ରଣ କରାଯାଉଛି, ଯାହାଫଳରେ ଆଜିର ଶିଶୁ ପାଠପଢ଼ାଠାରୁ ନିବୃତ୍ତ ରହୁଥିବା ଦେଖିବାକୁ ମିଳିଛି। ବଣ ପାହାଡ଼ ଭରା ଆଦିବାସୀ ଅଞ୍ଚଳ ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ନମପସି ପଞ୍ଚାୟତ ତପ୍ତଝରଣ ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର 2 କିଲୋମିଟର ପ୍ରାୟ କଣ୍ଟାନାଳି ପ୍ରାଥମିକ ବିଦ୍ୟାଳୟଠାରେ ମିଶ୍ରଣକୁ ନେଇ ଗ୍ରାମବାସୀଙ୍କ ଅସନ୍ତୁଷ୍ଟ। ଗ୍ରାମବାସୀଙ୍କ କହିବା କଥା, ବାରମ୍ବାର ଶିକ୍ଷା ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନ ମିଳିଥିବାରୁ ବାଧ୍ୟ ହୋଇ ଆଜି ଗ୍ରାମବାସୀ ଏକତ୍ରିତ ହୋଇ ପାଳଲହଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତପ୍ତଝରଣ ପ୍ରାଥମିକ ବିଦ୍ୟାଳୟକୁ ସଠିକ୍ ପଦକ୍ଷେପ ଗ୍ରହଣ କରି ତପ୍ତଝରଣ ପ୍ରାଥମିକ ବିଦ୍ୟାଳୟ ଖୋଲାଯାଉ ବୋଲି ଦାବି କରିଥିଲେ।
ଆଜ୍ଞା, ସ୍କୁଲଟା ଲକଡାଉନରୁ ଏକଦମ ପୁରା ଆମର ବନ୍ଦ ରହିଗଲା। ଯଦି ରହିଲା, ସେ ସ୍କୁଲଟି ଆଉ ଚାଲିଲା ନାହିଁ ଆମର। ଆଉ ଯେଉଁଦିନ ବିଓ ଗଲେ ସେ ସ୍କୁଲକୁ, ଆମକୁ ପ୍ରତିଶ୍ରୁତି ଦେଇ ଆସିଲେ ଯେ ତୁମର ସ୍କୁଲ ହେବ, ତୁମେ ସାହାଯ୍ୟ କରିବ ସାର୍ମାନଙ୍କୁ, ଯାହା ସ୍କୁଲର ଇଏ ଥିବ ତୁମେ ସାହାଯ୍ୟ କରି ସ୍କୁଲ ଚଳିବ ତୁମର ବୋଲି କହିଲେ ସିଏ।
ତ ବର୍ତ୍ତମାନ କ'ଣ କହିଲେ?
ବର୍ତ୍ତମାନ ଏବେ କହୁଛନ୍ତି ତୁମେ ଅନୁଗୁଳ ଯାଅ।
ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ତାଲା ପକାଇବାକୁ ଗ୍ରାମବାସୀଙ୍କ ଚେତାବନୀ ଦେଇଛନ୍ତି।
ସାର୍, ମୁଁ ତପ୍ତଝରଣରୁ ଆସିଛି। ଆମ ସ୍କୁଲ ହେଲା ଲକଡାଉନରୁ ସ୍କୁଲ ଉଠି ଯାଇଛି। ତେଣୁ ସ୍କୁଲ କେମିତି ଚାଲୁ ହେବ? ଆଉ ଛୁଆମାନେ ଏତେ ଦୂର ରାସ୍ତାକୁ ଯାଇପାରୁନାହାନ୍ତି କାଦୁଅ ରାସ୍ତାରେ। ଆଉ ସ୍କୁଲଟା ହେବ ବୋଲି ଆସିଛୁ।
ତ ବିଓ କ'ଣ କହିଲେ ଆପଣ?
ବିଓ ତ ହେବ ବୋଲି କହୁଥିଲେ।
ହେବ, ସେମାନେ ତ ହେବ ହେବ କହୁଛନ୍ତି। ପ୍ରତିଶ୍ରୁତି ଆମକୁ ଯାଇକିନା ବି ଦେଇ ଆସୁଛନ୍ତି ସ୍କୁଲ ହେବ ବୋଲି, ତଥାପି ସ୍କୁଲ ହେଉନାହାନ୍ତି, ଚାଲୁନାହିଁ। ଆଉ ସେଥିପାଇଁ ଆଜି ଏଠି ଆସିଛୁ। ଆଉ ଅନୁଗୁଳ କଲେକ୍ଟର ଅଫିସକୁ ପଠାଉଛନ୍ତି।
କହିବେ ଆଜ୍ଞା, ଆମେ ତ ବାରମ୍ବାର ବିଓ ଅଫିସକୁ ଆସି ଆସି ବି କହିଲା ପରେ ବିଓ ଯାଇଥିଲେ ସ୍କୁଲକୁ, ଗଲା ପରେ ବି ସେ ପ୍ରତିଶ୍ରୁତି ଦେଲେ ଯେ
ସ୍କୁଲ ରହିବ,
ସ୍କୁଲ ରହିବ, ସ୍କୁଲ ଚାଲୁ ହେବ। କିନ୍ତୁ ବର୍ତ୍ତମାନ ଆସିକି ଆଉ ଗଲା ପରେ ସେ କହୁଛନ୍ତି ଯେ ଅନୁଗୁଳ ଡିଓ ଅଫିସ ଯାଆନ୍ତୁ। ତାହେଲେ ଆମେ ସ୍କୁଲ ଏତିକି ଛୁଆ ପିଲା ନେଇକି ଯିବୁ ନା କ'ଣ କରିବୁ? ଛୁଆ ପିଲା ଆମର ସବୁ ସ୍କୁଲ ଯାଇପାରୁନାହାନ୍ତି।
ବିଓ ଆପଣଙ୍କ କଥା ଶୁଣୁନାହାନ୍ତି?
ଶୁଣୁନାହାନ୍ତି ବା।
ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।